କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ମଧୁକଚ୍ଛ ନୃସିଂହନାଥ ମନ୍ଦିର ନିକଟରୁ ବିଜେପିର ପରିବର୍ତ୍ତନ ଶୋଭାଯାତ୍ରା ବାହାରି ବିଭିନ୍ନ ପଞ୍ଚାୟତ ଅତିକ୍ରମ କରି ଟାଙ୍ଗି ଦେଇ ସାଲେପୁର ମୁଖ୍ୟ ବଜାରରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ଟାଙ୍ଗି ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ନିର୍ବାଚନ ଘୋଷଣା ପୂର୍ବରୁ ପ୍ରଥମେ ତାଙ୍କ ବିଜେପି ସମର୍ଥକମାନଙ୍କ ସହିତ ପରିବର୍ତ୍ତନ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ, ସାଲେପୁର ବ୍ଲକ ଅଧ୍ୟକ୍ଷା ମମତା ରାଉତ ଓ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଦଳ ବଦଳ ପରେ ବିଧାୟକଙ୍କ ସହିତ ଥିବା କଂଗ୍ରେସ କର୍ମୀ ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ଅନ୍ୟପଟେ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା କହିଛନ୍ତି, ବିଜେଡିରେ ଭ୍ରଷ୍ଟାଚାର ଓ ଦୁର୍ନୀତି ବଢ଼ିବା ସହିତ ମୋତେ ଅଣଦେଖା କରିବାରୁ ମୁଁ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛି।
ଯାତ୍ରା ନୁହେଁ, ଇଏ ଗୋଟେ ସ୍ୱତଃପ୍ରତ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କୁହାଯାଇପାରିବ। ଏବଂ ଏଠି ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ଯଥେଷ୍ଟ ଶକ୍ତିଶାଳୀ, ତାକୁ ଇଏ ଯେଉଁ ଜନସମୁଦ୍ର ପ୍ରମାଣିତ ନିଶ୍ଚିତ ଭାବରେ କରୁଛି। ଏବଂ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସିଟ୍ରେ ଏବଂ ସାଲେପୁର ଆସେମ୍ବଲି ସିଟ୍ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିପୁଳ ପରିମାଣରେ ବିଜୟ ଲାଭ କରିବେ। ଇଏ ହେଉଛି ଗୋଟେ ସଂକେତ ଏବଂ ଇଏ କୌଣସି ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ। ବହୁ ମାତ୍ରାରେ ସମର୍ଥକ, ଶୁଭେଚ୍ଛୁ ବନ୍ଧୁ ଯୋଗଦାନ କରିଛନ୍ତି, ସ୍ୱାଗତ କରୁଛନ୍ତି, ଆମକୁ ଗ୍ରହଣ କରୁଛନ୍ତି। ସେ ହେଉଛି ସବୁଠାରୁ ବଡ଼।
ଏବେ ଯେଉଁ ଦେଖାଯାଉଛି, ଜନସମୁଦ୍ର ଦେଖାଯାଉଛି, ଏ କିଭଳି ଭାବରେ ଆପଣ ଲୋକଙ୍କ ପାଖରେ ଯାଇ ପହଞ୍ଚିବେ? ବିଗତ ଦିନରେ ପହଞ୍ଚୁଥିଲେ, ଏବେ ଲୋକ ପାଖରେ?
ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ସବୁବେଳେ, ସବୁ ସମୟରେ, ସବୁ ବର୍ଗର ଲୋକଙ୍କ ସାଙ୍ଗରେ ଅଛୁ, ସବୁ ସମସ୍ୟା ସାଙ୍ଗରେ ଅଛୁ ଏବଂ ସେଇ କଥାକୁ ନେଇକି ଆମେ ନିର୍ବାଚନରେ ଲଢ଼ିବୁ। ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତରେ ବିକାଶମୂଳକ କାର୍ଯ୍ୟକ୍ରମର ଦୃଷ୍ଟାନ୍ତ ନେଇକି ଆମେ ନିର୍ବାଚନକୁ ଯାଉଛୁ ଏବଂ ମୋର ପୁରା ବିଶ୍ୱାସ ଯେ ଲୋକମାନେ ତାକୁ ଗ୍ରହଣ କରିଛନ୍ତି ଏବଂ ବହୁତ ପରିମାଣରେ ଆମକୁ
ଏଠି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ହେବ ନା ବିଜେଡି ହେବ ବୋଲି ଆପଣ ରଖିଛନ୍ତି?
କିଏ ପ୍ରତିଦ୍ୱନ୍ଦ୍ୱୀ ହେବ ମୁଁ ଜାଣିନି, କିନ୍ତୁ ଯିଏ ଲଢ଼ିବ ଆମ ସାଙ୍ଗରେ ଲଢ଼ିବ।
କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଲୋକମାନେ ମୋତେ ପୂର୍ବରୁ ଯେଉଁଭଳି ଭଲ ପାଉଥିଲେ, ବର୍ତ୍ତମାନ ମଧ୍ୟ ଭଲ ପାଉଛନ୍ତି। ଅନ୍ୟପଟେ ପ୍ରକାଶ ବେହେରା କହିଛନ୍ତି, ମୋ ପ୍ରତି ଜନସମର୍ଥନ ଅଛି ଆଉ ଆଗକୁ ରହିବ। ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକମାନେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଅନ୍ୟ ଦଳର ପ୍ରାର୍ଥୀମାନଙ୍କୁ ନେଇ ଆମେ ଚିନ୍ତିତ ନାହୁଁ, ଯିଏ ଲଢ଼ିବ ଆମ ସହିତ ଲଢ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ମିଶିଛି।
ମୁଁ ଏକ ରାଜନୈତିକ ଚକ୍ରାନ୍ତର ଶିକାର ହେଇଥିଲି। ଯେଉଁ ଦଳରେ ମୁଁ ମୂଳରୁ ଥିଲି, ସେ ଦଳ ତ ପୁରା ବଦଳିଗଲା। ସେଟା ଗତ କିଛି ବର୍ଷ ହେଲା ଗୁଣ୍ଡାମାନଙ୍କୁ, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଆଶ୍ରୟ ଦେଉଛି। ଓଡ଼ିଶାରେ ସେଇଭଳି କାର୍ଯ୍ୟ ଯୋଗୁଁ ଯେଉଁ ନିର୍ଯାତନା ନାରୀମାନଙ୍କର ଏବଂ ହିଂସାକାଣ୍ଡ ବଢ଼ି ଚାଲିଛି ଶିଶୁମାନଙ୍କ ବିରୁଦ୍ଧରେ, ଏଇଟା ଲଜ୍ଜାର କଥା। ଏଇସବୁ ଦେଖିକି ଓଡ଼ିଶାରେ ପରିବର୍ତ୍ତନ ପାଇଁ ନାରା ଚାରିଆଡ଼େ ଲାଗିଲାଣି। ଅପରପକ୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶ ଆଗେଇ ଚାଲିଛି ଅର୍ଥନୈତିକ କ୍ଷେତ୍ରରେ ଏବଂ ଆମ ଦେଶର ସୁରକ୍ଷା ଦୁହେଁ ମଜବୁତ ହେଇ ଚାଲିଛି କ୍ରମାଗତ ଏବଂ ପୁରା ଦେଶରେ ଲୋକ ଚାହୁଁଛନ୍ତି ଦ୍ୱିତୀୟ ଥର ମୋଦିଜୀ ଆମ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଏଇଠି ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି। ମୁଁ ବହୁତ ଖୁସି ଆଜି ଏଠି ଆସିକି। କେନ୍ଦ୍ରାପଡ଼ା ଲୋକସଭା ଆସନର ଲୋକମାନେ ମୋତେ ବହୁତ ସ୍ନେହ ଦେଇଛନ୍ତି, ମୁଁ କେବେ ହେଲେ ଭୁଲି ପାରିବିନି। ଆଜି ଏଠି ସାଲେପୁର ଆସିଛି, ସାଲେପୁରରେ ଖାସ କରିକି ମୋତେ ବହୁତ ସ୍ନେହ ଦେଇଛନ୍ତି। ଆଜି ମୋ ପାଇଁ ଖୁସିର କଥା ଯେ ମୋର ସାନ ଭାଇ ସାଲେପୁର, ଟାଙ୍ଗି ସାଲେପୁରର ବିଧାୟକ ଶ୍ରୀ ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେଇଛନ୍ତି। ଆଜି ଆମେ ମିଶିକି ଏଠି ବଡ଼ ସ୍ୱାଗତ ଏବଂ ବିକାଶ ସଂକଳ୍ପର ରାଲି କରାଯାଉଛି, ମିଟିଂ କରାଯାଉଛି। ଆପଣ ଦେଖନ୍ତୁ, ଯେଉଁ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଭାଗ ନେଉଛନ୍ତି, ଆପଣ ଜାଣିପାରିବେ ପବ୍ଲିକର ମୁଡ୍ କ'ଣ। ଏବଂ ଆଜି ତ କିଛି ଘଣ୍ଟା ପାଇଁ ଚାଲିବ ଏ ରାଲି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପୁରାଟା ଦେଖାନ୍ତୁ, ତାହେଲେ ଓଡ଼ିଶାର ଜନସାଧାରଣ ଜାଣିପାରିବେ ପରିବର୍ତ୍ତନର ପ୍ରଭାବ କିଭଳି ପଡ଼ୁଛି, ଖାସ କରିକି ଆମର କେନ୍ଦ୍ରାପଡ଼ା ଲୋକସଭା ଆସନରେ ସାଲେପୁର।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।